କନ୍ଧମାଳ ଟାଉନ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବାଇକ୍ ଚୋରି କରିଥିବା ତିନି ଜଣ ଚୋରକୁ କନ୍ଧମାଳ ଟାଉନ ଥାନା ପୋଲିସ ଗିରଫ କରିଛି। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଗତ କିଛି ଦିନ ହେଲା ଫୁଲବାଣୀ ସହରରୁ ଅନେକ ବାଇକ୍ ଚୋରି ରିପୋର୍ଟ ହୋଇଥିବା ବେଳେ କନ୍ଧମାଳ ଟାଉନ ଥାନା ପୋଲିସ ତତ୍ପର ହୋଇଥିଲେ। ଗୋଟିଏ ଟିମ୍ ଗଠନ କରି ବାଇକ୍ ଚୋରି କରୁଥିବା ଅଭିଯୁକ୍ତକୁ ଧରିବା ପାଇଁ ଟାଉନ ଥାନା ପୋଲିସ ଜାଲ ବିଛାଇଥିଲା। ପୋଲିସ ସକାଳ ଭୋର ସମୟରେ ପେଟ୍ରୋଲିଂ କରୁଥିବା ବେଳେ ରାହୁଲ ନାୟକ ନାମକ ଗୋଟିଏ ଯୁବକ ସ୍କୁଟି ନେଇ ଯାଉଥିଲେ। ପୋଲିସ ସନ୍ଦେହ କରି ପଚାରିବା ବେଳେ ଅଭିଯୁକ୍ତ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ରାହୁଲ ନାମକ ଯୁବକ ଧରୁଥିବା ସ୍କୁଟିର ଟାଉନ ଥାନାରେ ଗୋଟିଏ କେସ୍ ରୁଜୁ ହୋଇଥିଲା। ଏହାକୁ ନେଇ ଟାଉନ ପୋଲିସ ଜଣକୁ ଅଟକ କରି ଅଧିକ ପଚରାଉଚରା କରିଥିଲେ। ଏହି ଘଟଣାରେ ଆଉ ଦୁଇ ଜଣକୁ ମଧ୍ୟ ପୋଲିସ ଧରିଛି। ସେମାନଙ୍କୁ ପକ୍ଷରୁ ଗୋଟିଏ ସ୍କୁଟି, ତିନୋଟି ବାଇକ୍ ଓ ଗୋଟିଏ ଆଇଫୋନ୍ ଜବତ କରିଥିଲା କନ୍ଧମାଳ ଟାଉନ ଥାନା ପୋଲିସ। ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ଥିବାବେଳେ ଆଗରୁ ମଧ୍ୟ ଏମାନଙ୍କ ନାଁରେ ଗାଡ଼ି ଚୋରି ଅଭିଯୋଗ ରହିଛି। ଏଥିରେ କେଉଁମାନେ ସାମିଲ ଅଛନ୍ତି, ଅଧିକ ତଦନ୍ତ କରୁଛି କନ୍ଧମାଳ ଟାଉନ ଥାନା ପୋଲିସ। ଜବତ ହୋଇଥିବା ଆଇଫୋନ୍ ଓ ବାଇକ୍ର ପ୍ରକୃତ ମାଲିକଙ୍କୁ ଫୁଲବାଣୀ ଏସ୍ଡିପିଓ ହସ୍ତାନ୍ତର କରିଛନ୍ତି।
ଚୋରି କରିଥିବା ଦୁଇଟି ଆକ୍ୟୁଜ୍, ତିନୋଟି ଆକ୍ୟୁଜ୍ ଆମେ ଆପ୍ରିହେଣ୍ଡ କଲୁ। ସେଥିରେ ଦୁଇ ଜଣ ମେଜର ଅଛନ୍ତି, ଜଣେ ମାଇନର ଅଛନ୍ତି। ଏମିତି ଆମର ସକାଳେ ଆଜି ପେଟ୍ରୋଲିଂ, ଡେ ପେଟ୍ରୋଲିଂ କରୁଥିଲା ସମୟରେ, ଭୋର ସମୟରେ, ଭୋର 4ଟାରୁ 5ଟା ଭିତରେ ଯେତେବେଳେ କରୁଥିଲେ, ଜଣେ ସସ୍ପିସିୟସ୍ ମୁଭମେଣ୍ଟ ଜଣଙ୍କର ଦେଖାଗଲା। ତ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସେ ତାଙ୍କୁ ଅଟକେଇକି ଯେତେବେଳେ ପଚରାଉଚରି କରି ଯେତେବେଳେ ଭେରିଫାଇ କଲେ, ତାଙ୍କ ପାଖରେ ଗୋଟେ ସ୍କୁଟି ଥିଲା। ଯେତେବେଳେ ସ୍କୁଟିଟା ଭେରିଫାଇ କଲେ, ସେ ସେମିତି କିଛି ସନ୍ତୋଷଜନକ ଉତ୍ତର ଦେଇପାରିଲେନି। ତ ଏଇଟାକୁ ଆମର ଯିଏ ଏଠି ଡିସିଓ ଥିଲେ, ତାଙ୍କ ସହିତ ଲାଇଜନିଂ କରି ଯେତେବେଳେ ଆମେ ଜାଣିବାକୁ ପାଇଲୁ କି ଏ ସ୍କୁଟିଟା ଗୋଟେ 144 ନମ୍ବର, ଯେଉଁ 13 ଏପ୍ରିଲରେ ଗୋଟେ କେସ୍, 14 ଏପ୍ରିଲ ଗୋଟେ କେସ୍ ଯେଉଁ ରେଜିଷ୍ଟର ହେଇଥିଲା, ସେଇ କେସ୍ ସହିତ ଏଇଟା ସାମିଲ ଅଛି ଏ ସ୍କୁଟିଟା। ତ ତାକୁ ଆମେ ଥାନା ପରିସର ଭିତରକୁ ଆଣିକିରି ଚେକ୍ କଲା ବେଳକୁ ସେଇଟା ସତ ବାହାରିଲା। ତାପରେ ତାକୁ ଇଣ୍ଟରୋଗେସନ୍ କରିକିରି ଯିଏ ଆମର 144 କେସ୍ର ଯିଏ ଆଇଓ ଥିଲେ, ସେ ଆମର ମନୋରଞ୍ଜନ ଭୋଇ, ସବ୍ ଇନ୍ସପେକ୍ଟର ଟାଉନର। ତ ସିଏ ଯେତେବେଳେ ତାକୁ ଇଣ୍ଟରୋଗେସନ୍ କଲେ, ତେଣୁ ଆମେ ସବସିକ୍ୱେଣ୍ଟଲି ଆମେ ପାଞ୍ଚଟି ଗାଡ଼ି ଆଉ ଗୋଟେ ମୋବାଇଲ ଫୋନ୍, ଆଇଫୋନ୍ ଗୋଟେ ଆମେ ସିଜ୍ କଲୁ। ସେଥିରେ ତିନି ଜଣ, ତାପରେ ଯେତେବେଳେ ଜଣକୁ ଆପ୍ରିହେଣ୍ଡ କଲୁ, ତାର ସେ ସହଯୋଗୀ ଭାବେ ଆଉ ଦୁଇ ଜଣଙ୍କୁ କହିଲେ, ସେ ଦୁଇ ଜଣଙ୍କୁ ବି ଆମେ ଆପ୍ରିହେଣ୍ଡ କଲୁ। ତାଙ୍କୁ ବି ପଚାରିଲା ବେଳକୁ ସମସ୍ତଙ୍କର କରୋବରେଟ୍ କରୁଥିଲା, ସମସ୍ତେ ମିଶିକିରି ଏ କାମଟା କରିଥିଲେ। ଆମେ ସନ୍ଦେହ କରୁଛୁ କି ଏଥିରେ କିଛି ବଡ଼, ଆହୁରି ବଡ଼ ଟିମ୍ ଅଛି ବୋଲି ଆମେ ସନ୍ଦେହ କରୁଛୁ। କିନ୍ତୁ ଅବିକା ଯାଏଁ, ଯେତେ ଏବେ ଯାଏଁ ଆମେ ତିନି ଜଣଙ୍କୁ ହିଁ ଆମେ ଆପ୍ରିହେଣ୍ଡ କରୁଛୁ। ଆମେ ଚେଷ୍ଟା କରୁଛୁ, ଯଦି ଆଉ କିଛି ମାନେ ଏଥିରେ ଆମର ଆଇଓ ଯିଏ, ଦୁଇ ଜଣ ସବ୍ ଇନ୍ସପେକ୍ଟର ଏଥିରେ ଲାଗିଛନ୍ତି, ଯଦି ଆଉ କିଛି ଆସିବ ଆ ଭିତରକୁ ବା ଆଉ କିଛି ଯଦି ଆମର ରିକଭରି ହେବ, ଡେଫିନେଟଲି ଆପଣଙ୍କୁ। ଏଇଟା ଗୋଟେ ପ୍ରିମ୍ୟାଚୁର୍ ଷ୍ଟେଟମେଣ୍ଟ ହେବ ଯଦି ମୁଁ କହିବି ଏଇଟା ଗଞ୍ଜେଇରେ ସାମିଲ ଅଛି କି ନାହିଁ। କିନ୍ତୁ ଏଇଟା ନିଶ୍ଚିନ୍ତ ଯଦି କିଛି ଆମର ଇନଭେଷ୍ଟିଗେସନରେ ଏଇଟା ଆସିବ, ଯଦି ଆମେ କୌଣସି ଜାଗାରେ ଏଇଟା ଆମେ ଦେଖିବୁ, ତାହେଲେ ଡେଫିନେଟଲି ଆମେ ଆପଣଙ୍କୁ ଜଣାଇବୁ। ମୁଁ ଆପଣମାନଙ୍କ ମାଧ୍ୟମରେ, ଏଇଟା ଗୋଟେ ମେଜର ରିଜିନ୍ ଏବେକା ଟାଇମ୍ରେ, ମୁଁ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି, ବହୁତ ପ୍ରିଭେଣ୍ଟିଭ୍ ଆଉ ପୋଲିସ ଆକ୍ସନ୍ ଦ୍ୱାରା ହିଁ ଆମେ ଏଇଟା କଣ୍ଟ୍ରୋଲ କରିପାରିବା। ଏଥିରେ ଆମେ ଏସ୍ପି କନ୍ଧମାଳଙ୍କ ସହିତ ବି ଡିସ୍କସନ୍ ହେଇଛି। ସାର୍ଙ୍କ ଇନଷ୍ଟ୍ରକ୍ସନ୍, କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, with the support of all police stations ଆମେ ଗୋଟେ ମେଜର କରିବୁ, ଆ ଉପରେ ଗୋଟେ ଡ୍ରାଇଭ୍ କରିବୁ। ସେଇ ଚୋରିଟାକୁ ଆମେ କେମିତି ବିଫଳ କରିବୁ, ତାଙ୍କମାନଙ୍କର ଉଦ୍ୟମକୁ ଆମେ ଏଫର୍ଟ ଡ୍ରାଇଭ୍ କରିବୁ।
ତଦନ୍ତ ଅଛି ଏବଂ ଆହୁରି ରିକଭରି ହେବ ବୋଲି ଆପଣ ଆଶା ଅଛି?
ନିଶ୍ଚିନ୍ତ, ଆମେ ସିଓର ଅଛୁ ଏଥିରେ କିଛି ଆମକୁ ଆହୁରି ବଡ଼ ସଫଳତା।
ଆଶିଷ କୁମାର ସାହାଣୀ। ମୋ ଘର ହେଉଛି ପ୍ରଧାନପଡ଼ା ଆଉ ମୁଁ ଏଠି ଫୁଲବାଣୀ ରୁଜାଙ୍ଗରେ ରହୁଛି। ଆଉ ମୋ ଗାଡ଼ି ପ୍ରାୟ 6 ମାସ ହେଲା ହଜିଥିଲା ଅଗଷ୍ଟ ମାସ 21 ତାରିଖରେ 2024 ମସିହାରେ, ଆଉ ପାଇଲି 2025 ମସିହା ଫେବୃଆରୀ 27 ତାରିଖରେ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି, ଆଉ ଥାନାରେ ମଧ୍ୟ ଏତଲା ଦେଇଥିଲି, ଆଉ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଗାଡ଼ି ମୋତେ ପୁନର୍ବାର ସେ ଦେଇଅଛନ୍ତି।
କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।